ବିଶ୍ୱ ମାନବ ଅଧିକାର ଦିବସ ଉପଲକ୍ଷେ ଜିଲ୍ଲା ମାନବ ଅଧିକାର ପ୍ରାଧିକରଣ ବିଭାଗ ଦ୍ୱାରା ମୋରଡ଼ା ବ୍ଲକ କନଫରେନ୍ସ ହଲରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସିଭିଲ ଜଜ୍ ଶ୍ରୀମତୀ ପୁନମ ଜେନା, ସମ୍ମାନିତ ଅତିଥି ଭାବେ ମୋରଡ଼ା ଜେଏମ୍ଏଫ୍ସି କୋର୍ଟର ବିଚାରପତି ଶ୍ରୀମତୀ ଶ୍ରୁତି ପଟ୍ଟନାୟକ, ମୋରଡ଼ା ବିଡ଼ିଓ ଶ୍ରୀ ଅଣାକାର ନାୟକ ଯୋଗଦାନ କରି ମାନବ ଅଧିକାର ଦିବସରେ ସାଧାରଣ ଲୋକଙ୍କର ମୌଳିକ ଅଧିକାର ପାଇବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରାଯାଇଛି। କୌଣସି କାରଣବଶତଃ ଯେ କେହି ସାଧାରଣ ଲୋକଟି ମୌଳିକ ସୁବିଧାରୁ ବଞ୍ଚିତ ନ ହେବ, ସେଥିପାଇଁ ସରକାର ସ୍ତରରେ ଆଇନରେ କ'ଣ କ'ଣ ବ୍ୟବସ୍ଥା ଅଛି, ସେସବୁ ନିୟମ ବିଷୟରେ ମୁଖ୍ୟ ଅତିଥି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପୁନମ ଜେନା, ସମ୍ମାନିତ ଅତିଥି ଶ୍ରୀମତୀ ଶ୍ରୁତି ପଟ୍ଟନାୟକ ମାନବ ଅଧିକାର ପ୍ରାଧିକରଣ ବିଭାଗ ଦ୍ୱାରା ବିନା ଶୁଳ୍କରେ ସାଧାରଣ ଲୋକ କିପରି ଆଇନର ସହାୟତା ପାଇପାରିବେ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସେଥିପାଇଁ ସରକାରୀ ସ୍ତରରେ ଆଇନଗତ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 15100 ଜାରି କରାଯାଇଛି। ମୋରଡ଼ା ବିଡ଼ିଓ ଅଣାକାର ନାୟକ ବକ୍ତବ୍ୟରେ କହିଥିଲେ ଯେ ସରକାରୀ ସ୍ତରରେ ସାଧାରଣ ଲୋକେ ମୌଳିକ ଅଧିକାର ପାଇବା ସମସ୍ତେ ବିଭାଗ ଗୁରୁତ୍ୱର ସହିତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ବ୍ଲକ ପରିସରରେ ବିଭିନ୍ନ ବିଭାଗ ରହିଛି। ଯଦି କେହି ନିଜ ଅଧିକାରରୁ ବଞ୍ଚିତ ହୁଅନ୍ତି, ସେମାନେ ମାନବ ପ୍ରାଧିକରଣ ବିଭାଗ ଦ୍ୱାରା ନିଃଶୁଳ୍କ ଆଇନ ସେବା ପାଇପାରିବେ। ଅନୁସୂଚିତ ଜାତି ଓ ଜନଜାତି, ଦିବ୍ୟାଙ୍ଗ, ସମସ୍ତ ମହିଳା ଏବଂ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ନିଃଶୁଳ୍କ ଆଇନ ସେବା ପାଇବାର ବ୍ୟବସ୍ଥା ରହିଛି। ଏହି ବିଶ୍ୱ ମାନବ ଅଧିକାର ଦିବସ ପାଳନ ଅବସରରେ 10 ଜଣ ବୃଦ୍ଧ ଓ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଥିଲା। ତତ୍ସହିତ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଅତିଥିଗଣ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଇନ ସେବା ପ୍ରାଧିକରଣର ଅଧିକାରୀ ମିତ୍ର ରବୀନ୍ଦ୍ର କୁମାର ମହାନ୍ତି ଓ କୁମାରୀ ପଲ୍ଲବୀ ଦାସ। ଉକ୍ତ କାର୍ଯ୍ୟକ୍ରମରେ ଅନେକ ମହିଳା ବୁଦ୍ଧିଜୀବୀ ସହିତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।